ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଚତୁର୍ଥ ଅଧ୍ୟାୟ ଜୟୀ ରାଜଗୁରୁ ବିଷୟଟିକୁ ଭଲ ଭାବରେ ବୁଝିବା। ଜୟୀ ରାଜଗୁରୁଙ୍କ ନାମ ତ ତୁମେ ପୂର୍ବରୁ ଶୁଣିଥିବ। ସେ ଆମ ଭାରତର ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ତ ଆଜି ଆମେ ତାଙ୍କ ଜୀବନୀ ବିଷୟରେ କିଛି ଜାଣିବା। 1803 ମସିହାର ଓଡ଼ିଶା ଇଂରେଜ ଶାସନାଧୀନ ହେଲା। ପିଲାମାନେ, ଏଠି ଟାଇପିଂ ମିଷ୍ଟେକ୍ ପାଇଁ ମସିହାର ହେଇଯାଇଛି, ଏଇଟା ମସିହାରେ ହେବ। 1803 ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହେଲା। ଅର୍ଥାତ୍ ଇଂରେଜମାନେ ଓଡ଼ିଶାକୁ 1803 ମସିହାରେ ନିଜ ଶାସନକୁ ନେଲେ, ଓଡ଼ିଶାବାସୀଙ୍କ ଉପରେ ଅତ୍ୟାଚାର କଲେ। ଇଂରେଜ ଶାସକ ଗଜପତି ମୁକୁନ୍ଦ ଦେବଙ୍କୁ ତାଙ୍କ ଅଧୀନରେ ରହିବାକୁ କହିଥିଲେ। ଗଜପତି ମୁକୁନ୍ଦ ଦେବ ତାଙ୍କର କୁଳପୁରୋହିତ ଜୟୀ ରାଜଗୁରୁଙ୍କ ପରାମର୍ଶରେ ଇଂରେଜମାନଙ୍କ କଥାରେ ରାଜି ହେଲେ ନାହିଁ। ଇଂରେଜମାନେ ଆମ ଓଡ଼ିଶାର ଗଜପତି ରାଜା ମୁକୁନ୍ଦ ଦେବଙ୍କୁ ତାଙ୍କ ଅଧୀନରେ ରହିବାକୁ କହିଥିଲେ। କିନ୍ତୁ ଗଜପତି ମୁକୁନ୍ଦ ଦେବ ଜୟୀ ରାଜଗୁରୁଙ୍କ ପରାମର୍ଶରେ ଇଂରେଜମାନଙ୍କ କଥାରେ ରାଜି ହେଲେ ନାହିଁ। ସେ 1803 ମସିହା ବେଳକୁ ଓଡ଼ିଶାର ଗଜପତି ଥିଲେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବଙ୍କର କୁଳ ପୁରୋହିତ ଥିଲେ ଜୟୀ ରାଜଗୁରୁ। ମୁକୁନ୍ଦ ଦେବ ଜୟୀ ରାଜଗୁରୁଙ୍କ ପରାମର୍ଶରେ ରାଜ୍ୟ ଶାସନ କାର୍ଯ୍ୟ ଚଳାଉଥିଲେ। ତ ସେ ଜୟୀ ରାଜଗୁରୁଙ୍କ ପରାମର୍ଶରେ ଇଂରେଜମାନଙ୍କ କଥାରେ ରାଜି ହୋଇନଥିଲେ। କାରଣ ସେହି ସମୟରେ ଗଜପତି ଜୟୀ ରାଜଗୁରୁଙ୍କ ପରାମର୍ଶରେ ହିଁ ଶାସନ କାର୍ଯ୍ୟ ପରିଚାଳନା କରୁଥାନ୍ତି। ତେଣୁ ରାଜଗୁରୁଙ୍କ ଉପଦେଶ ମାନି ରାଜା ଇଂରେଜମାନଙ୍କ ଅଧୀନ ହେବା ପାଇଁ ମନା କରିଦେଲେ। ଦେଶଭକ୍ତ ଜୟୀ ରାଜଗୁରୁ ଗଜପତିଙ୍କୁ କ'ଣ କହିଥିଲେ ଜାଣ? ସେ କହିଥିଲେ, ଗୋଟେ ବିଦେଶୀ ଜାତି ଆଗରେ ଠାକୁର ରାଜା ମୁଣ୍ଡ ନୁଆଁଇବେ ନାହିଁ, ତାହାହେଲେ ଓଡ଼ିଆ ଜାତି ଓ ଶ୍ରୀଜଗନ୍ନାଥଙ୍କ ଗୌରବ ରହିବ ନାହିଁ। ବରଂ ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଦେଶର ଓ ଜାତିର ଗୌରବ ପାଇଁ ଲଢ଼େଇ କରିବା। ଜୟୀ ରାଜଗୁରୁ ଗଜପତି ରାଜାଙ୍କୁ କ'ଣ କହିଥିଲେ? ସେ କହିଥିଲେ, ଗୋଟେ ବିଦେଶୀ ଜାତି ଆଗରେ ଠାକୁର ରାଜା ମୁଣ୍ଡ ନୁଆଁଇବେ ନାହିଁ। ଯଦି ବିଦେଶୀମାନଙ୍କ ଆଗରେ ଠାକୁର ରାଜା ମୁଣ୍ଡ ନୁଆଁଇ ଦେବେ, ତାହେଲେ ଆମ ଓଡ଼ିଆ ଜାତି ଓ ଶ୍ରୀ ଜଗନ୍ନାଥଙ୍କ ଗୌରବ ରହିବ ନାହିଁ। ଶରୀରରେ ଜୀବନ ଥିବା ପର୍ଯ୍ୟନ୍ତ ଦେଶର ଓ ଜାତିର ଗୌରବ ପାଇଁ ଲଢ଼େଇ କରିବା ପାଇଁ ଜୟୀ ରାଜଗୁରୁ ଗଜପତି ମୁକୁନ୍ଦ ଦେବଙ୍କୁ ପରାମର୍ଶ ଦେଇଥିଲେ। ନେକ୍ସଟ ପାରାଗ୍ରାଫ ଦେଖିବା। ଜୟୀ ରାଜଗୁରୁଙ୍କର ଏଭଳି କଥା ଇଂରେଜ ଶାସକ ଶୁଣିଲେ। ସେ ରାଜଗୁରୁଙ୍କୁ ଆଦେଶ ଦେଲେ ତାଙ୍କୁ ଦେଖା କରିବାକୁ। ରାଜଗୁରୁ ଇଂରେଜମାନଙ୍କର ଏହି ଆଦେଶକୁ ମାନିଲେ ନାହିଁ। ସେ ଜାଣିଥିଲେ ଯେ ଇଂରେଜମାନେ ତାଙ୍କୁ ପାଇଲେ କଠିନ ଦଣ୍ଡ ନ ଦେଇ ଛାଡ଼ିବେ ନାହିଁ। ତେଣୁ ସେ ଇଂରେଜ ଶାସକଙ୍କୁ ଦେଖା କରିବାକୁ ମନା କରିଦେଲେ। ତା ସଙ୍ଗେ ସଙ୍ଗେ ସେ ପାଇକମାନଙ୍କୁ ଲଢ଼େଇ ପାଇଁ ସଜବାଜ ହେବା ପାଇଁ ଆଦେଶ ଦେଲେ। ଜୟୀ ରାଜଗୁରୁଙ୍କର କଥା ଇଂରେଜ ଶାସକ ଶୁଣିଲେ ଏବଂ ସେ ରାଜଗୁରୁଙ୍କୁ ଆଦେଶ ଦେଲେ ଯେ ଆମ ସାଙ୍ଗରେ ଦେଖା କରିବାକୁ। କିନ୍ତୁ ରାଜଗୁରୁ ଇଂରେଜମାନଙ୍କର ସେଇ ଆଦେଶକୁ ମାନିଲେ ନାହିଁ। ଜୟୀ ରାଜଗୁରୁ ଜାଣିଥିଲେ ଯେ ଇଂରେଜମାନେ ତାଙ୍କୁ ପାଇଲେ ନିଶ୍ଚୟ କଠିନ ଦଣ୍ଡ ଦେଇଦେବେ। ତେଣୁ ସେ ଇଂରେଜ ଶାସକଙ୍କୁ ଦେଖା କରିବାକୁ ମନା କରିଦେଇଥିଲେ। ତା ସଙ୍ଗେ ସଙ୍ଗେ ସେ ପାଇକମାନଙ୍କୁ ଲଢ଼େଇ ପାଇଁ ସଜବାଜ ହେବା ପାଇଁ ଆଦେଶ ଦେଇଥିଲେ, ଯାହାରି ଫଳରେ 1817 ମସିହାରେ ପାଇକ ବିଦ୍ରୋହ ଓଡ଼ିଶାରେ ସଂଗଠିତ ହୋଇଥିଲା।
ଇଂରେଜମାନେ ଖୋର୍ଦ୍ଧା ଦଖଲ କରିବା ପାଇଁ ଲଢ଼େଇ ଆରମ୍ଭ କରିଦେଲେ। ଓଡ଼ିଆ ପାଇକମାନେ ବି କମ୍ ବଳବାନ ଓ ସାହସୀ ନଥିଲେ। ଜୟୀ ରାଜଗୁରୁ ଏହି ପାଇକମାନଙ୍କ ନେତା ହୋଇ ଲଢ଼ିବା ପାଇଁ ଆଗେଇ ଆସିଲେ। ପାଇକମାନେ ଢାଲ ତରବାରୀ ଧରି ଲଢ଼ୁଥାନ୍ତି। ଇଂରେଜ ସୈନ୍ୟମାନଙ୍କ ମଧ୍ୟରୁ ଅନେକଙ୍କୁ ସେମାନେ ମାରି ପକାଇଲେ। କିଛି ଦିନ ଧରି ଜୋରରେ ଲଢ଼େଇ ଚାଲିଲା। ପାଇକମାନେ ଶତ୍ରୁର ଗୁଳିଗୋଳା, ତୋପ, କମାଣ ଆଗରେ ଅଧିକ ଦିନ ଲଢ଼ି ପାରିଲେ ନାହିଁ। ଶେଷରେ ପାଇକମାନେ ହାରିଗଲେ। ଇଂରେଜମାନେ ଖୋର୍ଦ୍ଧା ଦଖଲ କରିବା ପାଇଁ ଲଢ଼େଇ ଆରମ୍ଭ କରିଦେଲେ। ପାଇକମାନଙ୍କ ସାଙ୍ଗରେ ଯୁଦ୍ଧ କଲେ। ଓଡ଼ିଆ ପାଇକମାନେ ବି ବହୁତ ବଳବାନ ଓ ସାହସୀ ଥିଲେ। ଜୟୀ ରାଜଗୁରୁ ପାଇକମାନଙ୍କର ନେତା ହୋଇଥିଲେ। ତାଙ୍କୁ ପରାମର୍ଶ ଦେଉଥିଲେ, ଲଢ଼ିବା ପାଇଁ ପରାମର୍ଶ ଦେଉଥିଲେ। ପାଇକମାନେ ଢାଲ ତରବାରୀ ଧରି ଲଢ଼ୁଥାନ୍ତି। ଇଂରେଜମାନେ ସେମାନଙ୍କୁ ମାରି ପକାଉଥିଲେ। ପାଇକମାନେ ମଧ୍ୟ ଇଂରେଜ ସୈନ୍ୟକୁ ମଧ୍ୟ ମାରି ପକାଉଥିଲେ। କିଛି ଦିନ ଧରି ଯୁଦ୍ଧ ଚାଲିଲା। ପାଇକମାନେ ଶତ୍ରୁର ଗୁଳିଗୋଳା, ତୋପ କମାଣ ଆଗରେ ଅଧିକ ଦିନ ଲଢ଼େଇ ପାରିଲେ ନାହିଁ। ଇଂରେଜମାନେ ଗୁଳି ଚାଳନା କରୁଥିଲେ, ବୋମା ପକାଉଥିଲେ, ତ ପାଇକମାନେ ଅଧିକ ଦିନ ଲଢ଼ି ପାରିଲେ ନାହିଁ। ଶେଷରେ ପାଇକମାନେ ହାରିଗଲେ। ଯୁଦ୍ଧରେ ହାରିଯାଇ ଗଜପତି ମୁକୁନ୍ଦ ଦେବ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହେଲେ। ଇଂରେଜମାନେ ଖୋର୍ଦ୍ଧା ଦଖଲ କଲେ। ହେଲେ ପାଇକମାନଙ୍କ ନେତା ଅସଲ ବୀର ଜୟୀ ରାଜଗୁରୁଙ୍କୁ ଇଂରେଜମାନେ ଖୋଜି ପାଇଲେ ନାହିଁ। ତେଣୁ ସେମାନେ ଘୋଷଣା କଲେ, ଯଦି ଜୟୀ ରାଜଗୁରୁ ହାଜର ହୋଇ ଦୋଷ ମାନିଯିବେ, ତେବେ ତାଙ୍କୁ ବିନା ବିଚାରରେ ଛାଡ଼ି ଦିଆଯିବ। ପାଇକମାନେ ଯେତେବେଳେ ହାରିଗଲେ, ଓଡ଼ିଶାର ରାଜା ମୁକୁନ୍ଦ ଦେବ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହେଲେ ଏବଂ ଇଂରେଜମାନେ ଖୋର୍ଦ୍ଧା ଦଖଲ କଲେ। ହେଲେ ପାଇକମାନଙ୍କ ନେତା ଜୟୀ ରାଜଗୁରୁ ଇଂରେଜମାନଙ୍କ ହାତରେ ଲାଗିଲେ ନାହିଁ। ତେଣୁ ଇଂରେଜମାନେ ଘୋଷଣା କଲେ, ଯଦି ଜୟୀ ରାଜଗୁରୁ ହାଜର ହୋଇ ଦୋଷ ମାନିଯିବେ, ତେବେ ତାଙ୍କୁ ବିନା ବିଚାରରେ ଛାଡ଼ି ଦିଆଯିବ। ଇଂରେଜମାନଙ୍କ ଘୋଷଣା ଶୁଣି ଜୟୀ ରାଜଗୁରୁ କହିଲେ, ଓଡ଼ିଆ ବୀର ଜାତି, ସେ ଲଢ଼େଇ କରି ପ୍ରାଣ ଦେଇ ଜାଣେ, ବିଦେଶୀ ବେପାରୀଙ୍କ ପାଖରେ ଭୁଲ ସ୍ୱୀକାର କରିବା ସେ ଜାଣେନା। ଆମ ଗଜପତି ମୁକୁନ୍ଦ ଦେବଙ୍କୁ ଶୀଘ୍ର ମୁକ୍ତ କର। ଇଂରେଜମାନଙ୍କ ଘୋଷଣା ଶୁଣି ଜୟୀ ରାଜଗୁରୁ ଉତ୍ତର ଦେଇ କହିଲେ, ଓଡ଼ିଆ ବୀର ଜାତି, ସେ ଲଢ଼େଇ କରି ପ୍ରାଣ ଦେଇ ଜାଣେ, ସେ ଯୁଦ୍ଧ କରି ନିଜ ଜୀବନକୁ ମଧ୍ୟ ଦେଇଦେବ, କିନ୍ତୁ ବିଦେଶୀ ବେପାରୀଙ୍କ ପାଖରେ ଭୁଲ ସ୍ୱୀକାର କରିବା ସେ କେବେ ମଧ୍ୟ ଜାଣିନାହିଁ। ଆମ ଗଜପତି ମୁକୁନ୍ଦ ଦେବଙ୍କୁ ଶୀଘ୍ର ମୁକ୍ତ କର ବୋଲି କହିଲେ। କିଛି ଦିନ ପରେ ଇଂରେଜମାନେ କୌଶଳ କରି ଜୟୀ ରାଜଗୁରୁଙ୍କୁ ବନ୍ଦୀ କରିଦେଲେ। ତାଙ୍କ ଅପରାଧର ବିଚାର କରିବା ଆବଶ୍ୟକ ନଥିଲା, କାହିଁକିନା ସେ ତ ଥିଲେ ସେମାନଙ୍କର ପ୍ରଥମ ଶତ୍ରୁ। କିଛି ଦିନ ପରେ ଇଂରେଜମାନେ କୌଶଳ କରି, ଷଡ଼ଯନ୍ତ୍ର କରି ଜୟୀ ରାଜଗୁରୁଙ୍କୁ ବନ୍ଦୀ କରିଦେଲେ। ତାଙ୍କ ଅପରାଧର ବିଚାର କରିବା ଆବଶ୍ୟକ ନଥିଲା, କାରଣ ଜୟୀ ରାଜଗୁରୁ ଇଂରେଜମାନଙ୍କର ପ୍ରଥମ ଶତ୍ରୁ ଥିଲେ। ତେଣୁ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ଘୋଷଣା କରାଗଲା। ତଥାପି ସେ ଭୟ କଲେ ନାହିଁ କି ଭୁଲ ସ୍ୱୀକାର କଲେ ନାହିଁ। ଇଂରେଜମାନେ ସମସ୍ତଙ୍କ ସମ୍ମୁଖରେ ଜୟୀ ରାଜଗୁରୁଙ୍କୁ ମୃତ୍ୟୁଦଣ୍ଡ ଦେବାର ଘୋଷଣା କଲେ। ତଥାପି ଜୟୀ ରାଜଗୁରୁ ଭୟ କଲେ ନାହିଁ କି ନିଜ ଭୁଲକୁ ସ୍ୱୀକାର କଲେ ନାହିଁ। ଶେଷରେ ମେଦିନୀପୁର ନିକଟରେ ଥିବା ବାଘିତୋଟା ନାଳ କୂଳରେ ଥିବା ଏକ ଝଙ୍କାଳିଆ ବରଗଛ ନିକଟକୁ ଜୟୀ ରାଜଗୁରୁଙ୍କୁ ନିଆଗଲା। ସେଠାରେ ଥିବା ବରଗଛର ଦୁଇଟି ଡାଳକୁ ଏକାଠି ବାନ୍ଧି ସେଥିରେ ତାଙ୍କ ଦୁଇ ଗୋଡ଼କୁ ବାନ୍ଧି ଦିଆଗଲା। ତାପରେ ସେହି ବରଡାଳ ଦୁଇଟିକୁ ଫିଟାଇ ଦିଆଗଲା। ସେଥିରେ ତାଙ୍କର ଶରୀର ଦୁଇ ଫାଳ ହୋଇଗଲା। ବୀର ରକ୍ତରେ ଦେଶର ମାଟି ଓଦା ହୋଇଗଲା। ଶେଷରେ ଇଂରେଜମାନେ ମେଦିନୀପୁର ନିକଟରେ ଥିବା ବାଘିତୋଟା ନାଳ କୂଳରେ ଥିବା ଏକ ଝଙ୍କାଳିଆ ବରଗଛ ନିକଟକୁ ଜୟୀ ରାଜଗୁରୁଙ୍କୁ ନେଲେ ଏବଂ ସେହି ବରଗଛର ଦୁଇଟି ଡାଳକୁ ଏକାଠି ବାନ୍ଧି ସେଥିରେ ଜୟୀ ରାଜଗୁରୁଙ୍କର ଦୁଇ ଗୋଡ଼କୁ ବାନ୍ଧିଦେଲେ। ତାପରେ ସେହି ବରଡାଳ ଦୁଇଟିକୁ ଫିଟାଇ ଦେଲେ। ତାପରେ ଜୟୀ ରାଜଗୁରୁଙ୍କର ଶରୀର ଦୁଇ ଫାଳ ହୋଇଗଲା। ଜୟୀ ରାଜଗୁରୁଙ୍କ ରକ୍ତରେ ଦେଶର ମାଟି ଓଦା ହୋଇଗଲା। ଆଜି ବି ବାଘି ତୋଟା ଅଛି, ଫାଶୀ ଦିଆ ବରଗଛ ବି ଅଛି, ଆଉ ଓଡ଼ିଆ ଜାତି ଆଜି ବି ଜୟୀ ରାଜଗୁରୁଙ୍କ ବଳିଦାନର ଅମର କାହାଣୀକୁ ମନେ ରଖିଛି। ଆଜି ପର୍ଯ୍ୟନ୍ତ ସେଇ ବାଘି ତୋଟା ଅଛି, ଫାଶୀ ଦିଆ ବରଗଛ ବି ଅଛି। ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ଓଡ଼ିଆ ଜାତିର ଗୌରବକୁ ମନେ ରଖିଛେ, ଜୟୀ ରାଜଗୁରୁଙ୍କ ବଳିଦାନର ଅମର କାହାଣୀକୁ ମନେ ରଖିଛେ। ଆମ ଦେଶ ରାଜ୍ୟକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ବହୁତ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ବଳିଦାନ କରିଛନ୍ତି, ବହୁତ ସଂଗ୍ରାମ କରିଛନ୍ତି। ଆମେ ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସବୁଦିନ ପାଇଁ ମନେ ରଖିବା। ଆମର ବିଷୟବସ୍ତୁ କମ୍ପ୍ଲିଟ୍ ହେଇଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର କାର୍ଯ୍ୟ କରିବା। ପିଲାମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର, କମେଣ୍ଟ କରିବ। ଜୟ ଜଗନ୍ନାଥ।